तो चलिए शुरू करते हैं।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହଠାତ୍ ପ୍ଲାନ୍ ହେଲା, ସକାଳୁ ସକାଳୁ 7ଟା ବେଳେ ବାହାରି ଯାଇଛୁ କପିଳାସ।
କପିଳାସ।
କପିଳାସ ଯାଉଛୁ, ଢେଙ୍କାନାଳରେ ପଡ଼ୁଛି। ତ ବର୍ଷା ସେମିତି ହେଉଛି, ମାନେ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତଥାପି ମାସେ ପାଖାପାଖି ହେଲାଣି ଏ ବର୍ଷା ସକାଶେ। ତାପରେ ହଠାତ୍ ପ୍ଲାନ୍ ହେଲା, କାଲି ଏମିତି ରାତିରେ ଏମିତି ରିଲ୍ସ ଦେଖିଲି, ସ୍କ୍ରୋଲ୍ କରୁଥିଲି, ତ ତାକୁ ଫୋନ୍ ମାରିଲି, ମୁଁ କହିଲି ଚାଲ ଯିବା ବୋଲି, ନା କ'ଣ?
ହଁ, ମୁଁ ତ କେବେ ବି ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆଉ। ଦେଖିବା କ'ଣ ହେଉଛି ଆଉ। ଦୀପନା ତ ଆଗରୁ ବହୁତ ଥର ଯାଇଛି। ଆଉ ଦେଖିବା ଆଉ, ପାଗ ବି ଭଲ ଅଛି, ବର୍ଷା ବି ଟିକେ ଟିକେ ହେଉଛି। ଦେଖିବା ଆଉ, ଠାକୁରଙ୍କ ତ ଡକରା ଆସିଛି, ଦେଖାଯାଉ କ'ଣ ହେଉଛି ଆଉ।
ତାପରେ ଏବେ ବୋଲବମ୍ ଟାଇମ୍ଟା ବି ବହୁତ ଭିଡ଼, ମାନେ ମନ୍ଦିର ଯିବା ବହୁତ ଇମ୍ପସିବୁଲ୍ ଥିଲା। କିନ୍ତୁ ଯଦି ଶନିବାର ରବିବାର ଯାଇ ପାରିନଥାନ୍ତେ, କାହିଁକି ସେତେବେଳେ କାଉଡ଼ିଆ ସେଇ ଟାଇମ୍ରେ ବହୁତ ଯାଆନ୍ତି ନା, ବହୁତ ଭିଡ଼ ରହିବ ନା।
ହଁ, ବହୁତ ଭିଡ଼।
ସେଇଥିପାଇଁ ମୁଁ କହିଲି ନାଇଁ, ଶନିବାର ରବିବାର ଯାଉ। ଆମେ ଆଜି ମଙ୍ଗଳବାର, ମଙ୍ଗଳବାର ଟି?
ହଁ, ଆଜି ମଙ୍ଗଳବାର।
ହଁ, ସେଥିପାଇଁ ମଙ୍ଗଳବାର ଯାଉଛୁ, ମନ୍ଦିର ଟିକେ ଫାଙ୍କା ଥିବ। ତ ଚାଲ ଯିବା ଅବିକା ମନ୍ଦିରକୁ ଡାଇରେକ୍ଟ ଆଉ। ତ ଏବେ ଆମେ ଘରୁ ବାହାରି ଯାଇଛୁ। ଅବି ଆମେ ଅଛୁ ଢେଙ୍କାନାଳ ରାସ୍ତାରେ। କି ସିନ୍ କିଛି ଏଇଭଳିଆ ଅଛି, ବର୍ଷା ପାଗ ଅଛି, ପୁରା ମେଘୁଆ, ଅଳ୍ପ ଅଳ୍ପ ବର୍ଷା ପକାଉଛି। ଆଉ ଏଇଠି ଆମ ଗାଡ଼ିଟା ରହିଲା। ଗାଡ଼ିଟା ବହୁତ ଦିନ ହେଲା ମାନେ ଧୁଆ ଧୁଇ ହେଇନି, ବର୍ଷା ତ ହେଉଛି ଏତେ ଜୋରେ, ଗାଡ଼ି ପୁରା ଅସନା ହେଇକିନା ଅଛି। ତ ଲେଟ୍ ନ କରି ବାହାରିଯିବା। ତ ଆମେ ଏବେ ଗୋଟେ ଗାଁ ରୋଡ଼ରେ ପଶିଯାଇଛୁ। ଏନ୍ଏଚ୍ରୁ କଟିଗଲୁ ଡାହାଣ ପଟକୁ। ଆଗରେ ବି ବାଟ ଅଛି।
ଏଇଟା ସର୍ଟକଟ୍ ଆଉ।
ହଁ, ଏଇଟା ସର୍ଟକଟ୍ଟା, ମାନେ ପୁରା ଛୋଟ ଛୋଟ ପତଳା ରୋଡ଼ ଦେଇକି ଯିବା। ଆଗରେ ବି ଅଛି ବାଟ ଢେଙ୍କାନାଳ ଦେଇକି ଯିବା ପାଇଁ।
ଏଇଟା ଟିକେ ଅଧିକ ବାଟ ପଡ଼ିବ।
ହଁ, ଏଇଟା ବୁଲିକି ଯିବ, ଏଇଟା ସର୍ଟକଟ୍ ଆଉ। ଆସିକି ଆମେ ପହଞ୍ଚିଗଲୁ ଗୋଟେ ଗାଁ ଭିତରେ। ଏଇଟା ସର୍ଟକଟ୍ଟା, ସେପଟେ ଢେଙ୍କାନାଳ ଦେଇ ଗଲା ବେଳକୁ ଟିକେ ଦୂର ପଡ଼ିବ। ତ ମୁଁ ଆଗରୁ ଏଇପଟେ ବହୁତ ଥର ଯିବା ଆସିବା କରିଛି, ତ ଏଇପଟେ ପଳେଇ ଆସିଲି। ଆଉ ଏ ଟ୍ରେନ୍ଟା ଯାଉଛି ପଛରେ, ପୁରା ପାହାଡ଼ ତଳେ ଟ୍ରେନ୍ଟା ଯାଉଛି। ଏଟା କି ଟ୍ରେନ୍? କୋଇଲା ଟ୍ରେନ୍, ମାଲବାହୀ ଟ୍ରେନ୍ଟା ନା?
ହଁ, ମାଲବାହୀ ଟ୍ରେନ୍ ଏଇଟା ଆଉ।
ହଁ।
ଆ ଜାଗାରେ ପ୍ୟାସେଞ୍ଜର ଟ୍ରେନ୍ ହେଇଥିଲେ ଟିକେ ଭଲ ଲାଗିଥାନ୍ତା ଆଉ, ଭିଉଟା ଭଲ ଆସିଥାନ୍ତା ଆଉ।
ଚଳିବ।
ହଁ।
ଚାରିପଟେ ପୁରା ପାହାଡ଼ ନାଇଁ? ହଁ, ଏଇ ଆମେ ତ ଏଇପଟେ ହେଇକିନା ସେ ପଟରି ସେପଟେ ଦେଇକି ବାଟଟା ଯିବା, ଜଙ୍ଗଲ ରାସ୍ତା ଦେଇକି ଆଉ। ଏବେ ଆମେ ଆସିକି 10 ନମ୍ବର ବାଙ୍କରେ ପହଞ୍ଚିଗଲୁ। ତ ଭ୍ୟୁ ଚେକ୍ କର ଭାଇ, କ'ଣ ଲାଗୁଛି, କେତେ ହାଇଟ୍ରେ ଅଛୁ। ପୁରା ପାହାଡ଼ ହିଁ ପାହାଡ଼, ପୁରା ବାଦଲ ପୁରା ଘେରେଇ ହେଇକିନା ଅଛି। ଆମେ ଆହୁରି ହାଇଟ୍ ଉପରକୁ ଯିବା। ଆଉ ଦୁଇଟା ବାଙ୍କ ଅଛି ନା, 12 ବାଙ୍କ। ଏଟା 10 ନମ୍ବର, ଆଉ ଦୁଇଟା ଅଛି। ତ ଏଇପଟେ ସବୁ ଆସିଲୁ ଆଉ ତାପରେ ଏଇନେ ବୁଲିକି ଫେଣ ଉପରକୁ ଯିବା। ଏଇ କାର୍ ହେରିକା ଆସୁଛି।
ଏବେ ଆମର ସବୁ ଫଟୋ ଉଠା ଉଠି ଚାଲିଥିଲା। ଯୋଉ ଭଳିଆ ପୁରା ମାନେ ସିନ୍ ଅଛି, ପୁରା ମେଘୁଆ ମେଘୁଆ ପାଗ, ତ ଫଟୋ ଉଠଉଥିଲୁ, ପୁରା ମସ୍ତ ଆସୁଥିଲା ନା କ'ଣ ନା ବେ?
ଭିଉଟା ବି ବହୁତ ଭଲ ଅଛି, ମସ୍ତ ଲାଗୁଛି ଆଉ ଫଟୋ ଟିକେ ଉଠଉଥିଲୁ ଆଉ। ପାହାଡ ଅଛି, ରାସ୍ତା ଦେଇକି ଯିବ ଏପଟେ ଆଉ।
ପୁରା ବଢିଆ ମସ୍ତ ଆସୁଥିଲା ପୁରା।
ପବନ ବି ଭଲ ଦଉଛି ହାଇଟରେ, ମେଘୁଆ ମେଘୁଆ ପାଗ ହେଇଛି।
ଏଇପଟେ ପୁରା ପାହାଡ଼ ଫାହାଡ଼ ଅଛି ତଳେ, ବଢ଼ିଆ ଲାଗୁଛି। ତ ଏବେ ଡାଇରେକ୍ଟ ମନ୍ଦିର ବାହାରିଛି। ଏମିତିରେ ବହୁତ ଲେଟ୍ ହେଲାଣି ନା, ଭୋକ ବି କଲାଣି। ଆମେ ସେଇ ଖାଇନଥିଲୁ, ଦର୍ଶନ ସରିଲା ପରେ ଖାଇବା।
ଖାଇବା।
ତ ଫାଇନାଲି ଆସି ଉପରେ ପହଞ୍ଚିଗଲୁ। ତ ଏଇଟା ଆମ ଏଣ୍ଟ୍ରି ଗେଟ୍ଟା। ତ ଗଲେ ସାମ୍ନାରେ ପୁରା ମନ୍ଦିରଟା ପଡ଼ିବ। ଚାଲ ଆଗେ ଭିତରକୁ ଯିବା। ଆଉ ବୋଲବମ୍ ଟାଇମ୍ଟା ନା, ସବୁ ଯାହା ଏମିତି ଅସନା ଫସନା ହେଇ ପଡ଼ିଛି। ଆଉ କେତେ ଅସନା ନାଇଁ?
ହଁ।
ବେଳେ ପୁରା ବୋଲବମ୍ ସରିଲେ ସବୁ ସଫା ହେବ। ଚନ୍ଦ୍ରଶେଖର ବାବା କି ଜୟ!
ହର ହର ମହାଦେବ।
ହର ହର ମହାଦେବ। ଫାଇନାଲି ଆସିକି ଗେଟ୍ ପାଖରେ ପହଞ୍ଚିଗଲୁ ମେନ୍। ତ ଅନିଲ ଯାଇଛି ଦୀପ ଆଣିବା ପାଇଁ। ତ ଆମେ ଆସିଲେ ମନ୍ଦିର ଭିତରକୁ ଯିବା ଭାରି। ଆଉ ଉପରେ ଆହୁରି ବଢ଼ିଆ ଭ୍ୟୁ ଆସିବ। ତ ଆସିବା ବି ମନ୍ଦିର ଭିତରେ ପହଞ୍ଚିଗଲୁ। ଦେଖ, ଦୀପରେ ଯେଉଁ ସ୍କାମ୍ ହେଉଛି, 10 10 20 ଟଙ୍କା ଭିତରେ ଦୀପ 50 ଟଙ୍କାରେ କ'ଣ, 50 ଟଙ୍କାରେ କ'ଣ ଦେଇଛି? ଦି ଆସିଲେ ଦି ଗୋଟେ ଦୀପ ଦୁଇଟା ଆଉ କର୍ପୂର କ'ଣ?
କର୍ପୂର ଚାରିଟା ଦେଇଛି ଆଉ।
କେତେ ୱର୍ଥ ଇଟ୍ କହ? ଠିକ୍, ଏଇଟା ଠିକ୍।
ମୁଁ କହିଥିଲେ ହେଇଥାନ୍ତା ଯେ, କଣ ମନ୍ଦିରକୁ ଆସି ଝଗଡ଼ା ଝାଟି କରିବୁ କହିକି।
ହଁ, ଛାଡ଼।
ହଁ।
ତ ଫାଇନାଲି ଦର୍ଶନ ସରିଲା। ତ ମନ୍ଦିର ଭିତରେ କିଛି ଦେଖେଇ ହେବନି ନା, ସେମିତି କିଛି ପରମିସନ୍ ନାହିଁ। ଅଛି ଯେ ଆମକୁ ଗୋଟେ ଭଲ ଲାଗିବନି ନା କ'ଣ, ଠାକୁରଙ୍କ ଜାଗା ହେଇଛି, କ'ଣ ଗୋଟେ ସୁଟିଂ ଫୁଟିଂ କରିବୁ।
ହଁ, ତାପରେ ଭିଡ଼ ବି ବହୁତ ଜୋର ହେଇଛି ନା ଭିତରେ।
ହୁଁ ହୁଁ
ଆଉ ଗହଳିରେ ବି ଭିଡ଼ିଓ କରିବାଟା ଏତେ ଇଏ ହଉନି, ସହଜ ହଉନି ଆଉ।
ଆଉ ଦର୍ଶନ ଫର୍ଶନ କରି ଟିକେ ଚିତା ଚୈତନ ଲଗେଇକିନା ତ ପଳେଇ ଆସିଛି ଟିକେ ମନ୍ଦିର ଚାରିପଟେ ବୁଲିବା ପାଇଁ।
ମନ୍ଦିର ବେଢ଼ାରେ ବୁଲୁଛୁ ଆଉ।
ହଁ, ବହୁତ ଉପରକୁ ବି ଯିବା, ଉପରେ ପୁରା ଅଛି, ଉପରେ ବି ମନ୍ଦିର ଅଛି, ଉପରକୁ ବି ଯିବା, ଦର୍ଶନ କରିକି ଆସିବା। ଅବିକା ପରେ ଆମେ ଟପ୍କୁ ପଳେଇ ଆସିଲୁ। ତ ବୋଲବମ୍ ସମୟ ନା, ସବୁ ଏ ଢାଳ ହରିକା, ପ୍ଲାଷ୍ଟିକ୍ ଢାଳ ସବୁ ସବୁଆଡ଼େ ଅସନା ହେଇକି ପଡ଼ିଛି। ଆଉ ଏ ଆଗକୁ ସବୁ ସଫା ହେଇଯିବ ଏଗୁଡ଼ା।
ହଁ, କିଛି ଦିନ ପରେ ସବୁ ସଫା ହେଇଯିବ।
ବୋଲବମ୍ ସରିଲେ ସବୁ ସଫା ହେଇଯିବ। ତ ଏତେ ଉପରକୁ ଆସିଲୁଣି, ଭାବୁଛି ଦେବସେବା ଯିବା ବୋଲି, କ'ଣ କହୁଛୁ?
ନା, ଆମେ ଯିବାନି, ହାଲିଆ ଲାଗିଲାଣି, ଛାତି ଫାତି ପୁରା ଜାମ୍ ହେଇଗଲାଣି, ଖାଇନି, ଧଇଁସ ହେଇଗଲାଣି ଏତେ ଉପରକୁ ଆସିକି।
କଣ ଏଇଠୁ ଏତିକି ଆସିଲା ବେଳେ ଗୋଡ଼ କାଟିଲା?
ଆରେ ଅଭ୍ୟାସ ନାହିଁ ନା, ଏଇ ସବୁ ଏତେ ସିଢ଼ି ଆଉ ଚଢି ହଉନି। ପୁଣି ଆଉ ଚଢିବା କି ନାହିଁ ଦେଖିବା କଣ ହଉଛି ଆଉ।
ଆଉ କେବେ ଆସିଲା ବେଳକୁ ଯିବା ନହେଲେ ଆଉ।
ଯିବା ଆଉ, ହଁ।
ସେଇଟା ବୋଧେ ସେଇ ବାଟରେ ନାଇଁ?
ହଁ।
ଉପରେ।
ଏତିକିରୁ ଆଉ ପେସେନ୍ସ ପଳେଇଲାଣି ଆଉ। ଯେମିତି ଲାଗୁଛି ଆଉ କେଦାରନାଥ ଗଲା କି ସେଇଭଳିଆ ଆଉ।
ଇଟଲି ଗୁଲ୍ଲା ତରକାରୀ, ଇଟଲି ଗୁଲ୍ଲା ତରକାରୀ। ଆଉ ତ ବରା ଦୁଇ ତିନିଟା ଥିଲା ନା, କ'ଣ ଖାଇବୁ?
ବରା ଗୁଡ଼ା ଇଚ୍ଛା ହଉନି ଖାଇବା।
ହଁ, ଗ୍ୟାସ୍ ହେଇଯିବ। ହଉ। ତ ଦର୍ଶନ ସାରିକି ପଳେଇ ଆସିଲୁ। ଟିକେ ମାନେ ମୁଡ୍ ଅଫ୍ ହେଇଗଲା। ତ ମନ୍ଦିର ଜାଗା କିଛି କହିହେବନି, ଛାଡ଼। ଛାଡ଼, କ'ଣ କହିବା ଆଉ। ଆଚ୍ଛା।
ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଆସିଲେ ଜାଣିପାରିବେ ଆଉ।
ନାଇଁ, ଯିଏ ମାନେ ଆସୁଛନ୍ତି ଏ ଜାଗାକୁ ସିଏ ଜାଣିପାରୁଥିବେ ସବୁ ସିଷ୍ଟମ କ'ଣ ଏଇଠି ଆଉ। କଣ ମନ୍ଦିର ମନ୍ଦିର ଜାଗା ମନ୍ଦିର ଜାଗା ବୋଲି କିଛି କହୁନୁ।
ଆମ ସହିତ ଟିକେ ସ୍କାମ୍ ହେଇଗଲା ଆଉ।
ହଉ ଛାଡ଼।
ହଁ, ଯାହା ହେଇଗଲା ହେଇଗଲା ଆଉ।
ହଉଛି ଆଉ।
ହେଲା, ଆସିଥିଲୁ ଟିକେ ଆଉ ଦର୍ଶନ କରିବାକୁ, କେମିତି ଆସିଲୁ।
ଆଉ ଗୋଟେ କଥା, ଭିଡ଼ିଓ ବହୁତ ଲେଟ୍ ହେଇଗଲା ନା, ଏଟା ମାସେ ପରେ ଏଟା ଭିଡ଼ିଓଟା ପଡ଼ିବ। କାହିଁକିନା ବର୍ଷା ଦିନଟା, ମାନେ ହେଇପାରୁନି।
ବର୍ଷା ଦିନ କାମ ଫାମ ବି ରହିଯାଏ।
ବର୍ଷା ହଉଛି ଗୋଟେ ତ ଯାଇ ହଉନି, ଆଉ କ'ଣ କରିବା। ତ ଆଗକୁ ବହୁତ ପୂଜା ପର୍ବ ଆସୁଛି, ଭିଡ଼ିଓ ପୁରା ବି କଣ୍ଟିନ୍ୟୁ ଆସିବ। କଣ୍ଟିନ୍ୟୁ ମାନେ 2-3 ଦିନକୁ ଥରେ ନାକା ଆସିବ ନାଇଁ? ଗଣେଶ ପୂଜା ଅଛି, ଦଶହରା ଫସହରା, ପୁରା ପୁରା ଆମର ବାଲିଯାତ୍ରା ପର୍ଯ୍ୟନ୍ତ ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଆସିବ। ତ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।